କେତେବେଳେ ନାଚୁଛନ୍ତି, କେତେବେଳେ ଗାଉଛନ୍ତି, କେତେବେଳେ ପିଲାଙ୍କୁ ଗପ କହି ହେଉ କି କେତେବେଳେ ପିଲାଙ୍କ ସହିତ ଖେଳ ଖେଳି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଦିଦି। ଦିଦିଙ୍କର ଏମିତି ସୁନ୍ଦର ପାଠପଢ଼ା ପାଇଁ ପିଲା ଏଠାକୁ ଜଲ୍ଦି ଆସନ୍ତି। ହଁ ଦର୍ଶକ ବନ୍ଧୁ, ସମୟ ପୂର୍ବରୁ ହାଜର ହୋଇଯାଆନ୍ତି କୁନି କୁନି ଛୁଆ। ଆଉ ଦିଦିଙ୍କ ସହିତ ଏକାଠି ଖେଳି, ଏକାଠି ନାଚି,ଗାଇ ପାଠ ପଢ଼ନ୍ତି ପିଲା। ଆଉ ସେଇଥିପାଇଁ ତ ଦିଦିଙ୍କୁ ଘଡ଼ିଏ ନ ଦେଖିଲେ ପିଲା ବି ବାୟା।
ହେଲା ଭୁବନେଶ୍ୱର। ଆମ ଦେଶ ରାଜଧାନୀ ନା?
କୁନି କୁନି ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ନାଚ, ଗୀତ, ଗପ ଏବଂ ଖେଳ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ବସ୍ତା ବ୍ଲକ କୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ଏପରି ଅଭିନବ ଉପାୟରେ ପାଠ ପଢ଼ାକୁ ପ୍ରଶଂସା କରିଛନ୍ତି ଅଭିଭାବକ। ସମୟ ପୂର୍ବରୁ ଆଗ୍ରହ ସହକାରେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଯାଉଛନ୍ତି ଛୋଟ ଛୋଟ ଛୁଆ।